ବର୍ତ୍ତମାନ ମଧ୍ୟ ସମୀକ୍ଷା ଚାଲିଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ସମୀକ୍ଷା ହେଉଛି, ଯେଉଁଥିରେ ଅଗ୍ନିଶମ ଡିଜି ଉପସ୍ଥିତ ରହିଛନ୍ତି, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି, ସଚିବ ରହିଛନ୍ତି ଏବଂ ଏସ୍ଆର୍ସି ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଅନ୍ୟାନ୍ୟ ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଯେଉଁ ଯେଉଁ ସ୍ଥାନକୁ ବିଶେଷ ପ୍ରଭାବିତ ହେବ, ଯଦିଓ ଓଡ଼ିଶାରେ ଏହା ଲ୍ୟାଣ୍ଡଫଲ୍ କରୁନାହିଁ, କିନ୍ତୁ ଯେଉଁ 8ଟି ଜିଲ୍ଲା ରେଡ୍ ଜୋନ୍ରେ ରହିଛି, ସେ 8ଟି ଜିଲ୍ଲାରେ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଗଲା ନା ନାହିଁ ଏବଂ ସମସ୍ତ ବ୍ୟବସ୍ଥା କରାଗଲା ନା ନାହିଁ, ଯେଉଁ ରିଲିଫ ସେଣ୍ଟର ଗୁଡ଼ିକ କରାଯାଇଛି ସେଗୁଡ଼ିକ କିଭଳି କାର୍ଯ୍ୟକାରୀ ହେଉଛି, ସେଗୁଡ଼ିକୁ ମଧ୍ୟ ଭିଡ଼ିଓ କନଫରେନ୍ସ ଜରିଆରେ ମୁଖ୍ୟମନ୍ତ୍ରୀ ଦେଖିଛନ୍ତି ଏବଂ ଆଉ କ'ଣ କ'ଣ ବ୍ୟବସ୍ଥା କରାଯାଇପାରିବ ସେ ନେଇ ମଧ୍ୟ ଆଲୋଚନା କରିଛନ୍ତି। ଶୁଖିଲା ଖାଦ୍ୟ ମହଜୁଦ ରଖିବା ପାଇଁ କୁହାଯାଇଥିଲା ଏବଂ 8ଟି ଜିଲ୍ଲାରେ ଯେଉଁମାନେ ପ୍ରସବକାଳୀନ ମହିଳାମାନେ ରହିଛନ୍ତି ସେମାନଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ସ୍ଥାନାନ୍ତର କରିବା ପାଇଁ କୁହାଯାଇଥିଲା। ଆଜି ସନ୍ଧ୍ୟା ସୁଦ୍ଧା ଏସବୁ ପଦକ୍ଷେପ ନେବା ପାଇଁ ଯେତେବେଳେ କୁହାଯାଇଥିଲା, ସେଗୁଡ଼ିକ କେତେ ଦୂର କାର୍ଯ୍ୟକାରୀ ହେଇଛି ସେ ବିଷୟରେ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ଏବଂ ପୋଷ୍ଟ ସାଇକ୍ଲୋନ୍ ଅର୍ଥାତ୍ ବାତ୍ୟା ପରବର୍ତ୍ତୀ ଅବସ୍ଥାରେ ଚାଷ କ୍ଷୟକ୍ଷତି ହେବ, ଜଳବନ୍ଦୀ ସମସ୍ୟା ଉପୁଜିବ, ଯେଉଁ କଚ୍ଚା ଘର କଚ୍ଚା ରାସ୍ତା ରହିଛି ତାହା ପ୍ରଭାବିତ ହେବ, ସେଗୁଡ଼ିକୁ କିଭଳି ମୁକାବିଲା କରାଯିବ ସେ ଉପରେ ମଧ୍ୟ ସେ ବିଷୟରେ ମଧ୍ୟ ଆଲୋଚନା ହୋଇଛି। ଏବଂ NDRF team, ODRAF team, fire team ଯେଉଁ ଯେଉଁ ସ୍ଥାନରେ ନିୟୋଜିତ ହୋଇଛନ୍ତି ସେ ବିଷୟରେ ମଧ୍ୟ ଆଲୋଚନା କରିଛନ୍ତି। ଏବଂ ସମୟ ଅନୁସାରେ ଯେତେବେଳେ 8ଟି ଜିଲ୍ଲା ନୁହେଁ, ଅନ୍ୟାନ୍ୟ ଯେଉଁ ଜିଲ୍ଲାଗୁଡ଼ିକ ଅରେଞ୍ଜ ୱାର୍ଣ୍ଣିଂ ଭିତରେ ମଧ୍ୟ ରହିଛି, ସେ ଜିଲ୍ଲାଗୁଡ଼ିକୁ ଯଦି ତୁରନ୍ତ ଭାବରେ ସ୍ଥାନାନ୍ତର କରାଇବାକୁ ପଡ଼ିପାରେ, ସେଠି ମଧ୍ୟ ଏକ୍ସଟ୍ରା ଫୋର୍ସ ନିୟୋଜିତ କରିବା ପାଇଁ ମଧ୍ୟ କୁହାଯାଇଛି। ତା ଛଡ଼ା ଯେଉଁଭଳି ଭାବରେ ବିପର୍ଯ୍ୟୟ ମୁକାବିଲା ସମୟରେ ଯାହା ଆବଶ୍ୟକ ପଡ଼ିବ, ଯେଉଁ ଜିଲ୍ଲା ପ୍ରଭାବିତ ହୁଏ ନାହିଁ କିମ୍ବା ରେଡ୍ ୱାର୍ଣ୍ଣିଂ ଏବଂ ଅରେଞ୍ଜ ୱାର୍ଣ୍ଣିଂ ଭିତରେ ଥିବା ଜିଲ୍ଲାଗୁଡ଼ିକର ନିକଟବର୍ତ୍ତୀ ଜିଲ୍ଲାଗୁଡ଼ିକ, ସେ ଜିଲ୍ଲାଗୁଡ଼ିକର ଜିଲ୍ଲାପାଳମାନଙ୍କୁ ମଧ୍ୟ ସହାୟତା କରିବା ପାଇଁ କୁହାଯାଇଛି। ଅନ୍ୟାନ୍ୟ ସ୍ୱେଚ୍ଛାସେବୀ ସଂଗଠନ ଏବଂ ଗୃହପାଳିତ ପଶୁ ସେମାନଙ୍କୁ ମଧ୍ୟ କିଭଳି ସ୍ଥାନାନ୍ତର କରାଯିବ ସେ ବିଷୟରେ ମଧ୍ୟ ଆଲୋଚନା ତମାମ ବିଷୟରେ ଆଲୋଚନା ଚାଲିଛି। ପାଖାପାଖି ଅଧଘଣ୍ଟା ଧରି ସମୀକ୍ଷା ବର୍ତ୍ତମାନ ଚାଲିଛି। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ବାହାରକୁ ଆସିବେ ଏବଂ ରାଜସ୍ୱ ପରିଚାଳନା ମନ୍ତ୍ରୀ ମଧ୍ୟ ତାଙ୍କ ସହିତ ରହିବେ। ଖୁବ୍ ଶୀଘ୍ର ସେ ଏନେଇ ଏକ ସାମ୍ବାଦିକ ସମ୍ମିଳନୀ କରିବେ ଏବଂ କ'ଣ କ'ଣ ଅଧିକ ଆଲୋଚନା ହେଲା, କିଭଳି ମୁକାବିଲା ପାଇଁ ପ୍ରସ୍ତୁତ ରହିଛି। ଯଦିଓ ଓଡ଼ିଶାର ସେଭଳି ବଡ଼ ଧରଣର ବିପଦ ନାହିଁ, କିନ୍ତୁ ଯେଉଁ ଯେଉଁ 8 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି ସେଗୁଡ଼ିକୁ କିଭଳି ମୁକାବିଲା କରାଯିବ, ତା ଛଡ଼ା ଯଦି ଆବଶ୍ୟକ ପଡ଼େ, ଯଦି ବଡ଼ ଧରଣର ବାତ୍ୟା ନ ହୁଏ ମଧ୍ୟ, କିନ୍ତୁ ବାତ୍ୟା ପରବର୍ତ୍ତୀ ସମୟ ଯେଉଁ ପ୍ରଭାବିତ ଅଞ୍ଚଳ ଗୁଡ଼ିକ ରହିଛି ସେଗୁଡ଼ିକୁ କିଭଳି ଭାବରେ ମୁକାବିଲା କରାଯିବ, ସେଗୁଡ଼ିକୁ କିଭଳି ରିଭୋକ୍ କରାଯିବ ସେ ନେଇ ମଧ୍ୟ ଆଲୋଚନା ହେଉଛି। ତେଣୁ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ବାହାରକୁ ବାହାରିବେ ଏବଂ ଏସ୍ଆର୍ସି କାର୍ଯ୍ୟାଳୟରେ ବର୍ତ୍ତମାନ ରହିଛନ୍ତି। ଭିଡ଼ିଓ କନଫରେନ୍ସିଂ ଜରିଆରେ ମଧ୍ୟ ଜିଲ୍ଲାର ଅଧିକାରୀମାନଙ୍କ ସହିତ ଆଲୋଚନା କରୁଛନ୍ତି, ଜିଲ୍ଲାପାଳମାନଙ୍କ ସହିତ ମଧ୍ୟ ଅଧିକାରୀମାନଙ୍କ ମାଧ୍ୟମରେ ଆଲୋଚନା କରୁଛନ୍ତି। ତେଣୁ ସମୀକ୍ଷା ପରେ ହିଁ ସ୍ପଷ୍ଟ ହେବ ଏବଂ ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି, କେତେ ଚିନ୍ତିତ ବାତ୍ୟାକୁ ନେଇ, ସେ ନେଇ ମଧ୍ୟ ହୁଏତ ସାମ୍ବାଦିକ ସମ୍ମିଳନୀ ମୁଖ୍ୟମନ୍ତ୍ରୀ କରିପାରନ୍ତି ଏବଂ ମୁଖ୍ୟମନ୍ତ୍ରୀ କହିପାରନ୍ତି। କିନ୍ତୁ ଗତ ଥର ଭଳି ଗତକାଲି ପହରଦିନ ମଧ୍ୟ ଯେଉଁଭଳି ଭାବରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ବାରମ୍ବାର ଉଲ୍ଲେଖ କରୁଥିଲେ ଯେଉଁ କେତୋଟି ଟିମ୍ ନିୟୋଜିତ ହୋଇଛନ୍ତି, କେଉଁ ଟିମ୍ କେଉଁ କାର୍ଯ୍ୟ କରିବ ଏବଂ ବିଶେଷ କରି ରାସ୍ତା ଯେତେବେଳେ ବନ୍ଦ ହୋଇଯାଏ, ଯଦି ପବନର ବେଗ ଟିକେ ବଢ଼େ ତାହେଲେ ଗଛ ଭାଙ୍ଗିବାର ସମ୍ଭାବନା ରହିଛି। ତେଣୁ ରାସ୍ତା ବନ୍ଦ ହୋଇଗଲେ ସବୁ କିଛି କଟ୍ ଅଫ୍ ଏରିଆ ହେଇଯିବ ସେଗୁଡ଼ିକ। ଆଉ ସବୁଠୁ ବଡ଼ କଥା ହେଉଛି ସୁପ୍ରିୟା, ଯେହେତୁ ଆଜି ଲ୍ୟାଣ୍ଡସ୍ଲାଇଡ୍ ମଧ୍ୟ ଦେଖିବାକୁ ମିଳିଛି, ତେଣୁ ଗଜପତି, ଗଞ୍ଜାମ ଏସବୁ ଜିଲ୍ଲାଗୁଡ଼ିକରେ, ମହେନ୍ଦ୍ରଗିରି ପାହାଡ଼ର ଏସବୁ ଗୁଡ଼ିକରେ ଲ୍ୟାଣ୍ଡସ୍ଲାଇଡ୍ ହେବାର ଗୋଟେ ବଡ଼ ସୂଚନା ରହିଛି। ତେଣୁ ଯେଉଁମାନେ ପାହାଡ଼ିଆ ଅଞ୍ଚଳରେ ଘରେ ରହୁଛନ୍ତି, ଯେଉଁଗୁଡ଼ିକ ସୁରକ୍ଷିତ ଘର ନୁହେଁ, ସେଠୁ କିଭଳି ସେମାନଙ୍କୁ ବାହାର କରିଦିଆଯିବ ଏବଂ ଲ୍ୟାଣ୍ଡସ୍ଲାଇଡ୍ ପରେ ରାସ୍ତା କ୍ଲିୟରାନ୍ସ କରିବାର ଆବଶ୍ୟକତା ରହିଛି, ସେସବୁ ଅନେକ ଗୁଡ଼ିଏ ବିଷୟରେ ଆଲୋଚନା ହେଉଛି। ତେଣୁ ତମାମ ଦିଗ ଗୁଡ଼ିକ ଉପରେ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଖୋଲିପାରନ୍ତି। ଯଦିଓ ଆନ୍ଧ୍ରପ୍ରଦେଶ ଉପରେ ଏହାର ବଡ଼ ପ୍ରଭାବ ରହିବ ଏବଂ ଆନ୍ଧ୍ରପ୍ରଦେଶ ସରକାର ସେଥିରେ ତତ୍ପରତା ଅଛନ୍ତି ଏବଂ ଏ ନେଇ ମଧ୍ୟ ଜାତୀୟ ସ୍ତରରେ ଏନ୍ଏଚ୍ଆଇ ଅଧିକାରୀମାନଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ହୁଏତ ଆଲୋଚନା କରିପାରନ୍ତି ଫାୟାର ଡିଜିଙ୍କ ମାଧ୍ୟମରେ। ତେଣୁ ଆଉ ଭିତରେ କ'ଣ କ'ଣ ଆଲୋଚନା ହେଉଛି ବାହାରକୁ ସାମ୍ବାଦିକ ସମ୍ମିଳନୀ ବାହାରିବା ପରେ ହିଁ ହୁଏତ ମୁଖ୍ୟମନ୍ତ୍ରୀ କିଛି କହିପାରନ୍ତି। ସୁପ୍ରିୟା।
ସାର୍ ଏବଂ ଅତୁଲ୍ୟ, ଯଦି ଆପଣ ଦେଖିବେ ତାହେଲେ ଓଡ଼ିଶାରେ ବାତ୍ୟା ମନ୍ଥାର ପ୍ରଭାବ ଆରମ୍ଭ ହୋଇଗଲାଣି ଏବଂ ଆସନ୍ତାକାଲି ପାଇଁ 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଯେଉଁ ଦକ୍ଷିଣ ଉପକୂଳ ଜିଲ୍ଲା ଗଜପତି ହଉ, ଗଞ୍ଜାମ ହଉ, ମାଲକାନଗିରି ହଉ, କୋରାପୁଟ ହଉ, ଏ ସବୁ ଜିଲ୍ଲା ପାଇଁ ଯେହେତୁ ରେଡ୍ ୱାର୍ଣ୍ଣିଂ ରହିଛି ତ ପ୍ରବଳ ବର୍ଷା ସେଠାରେ ହେବ। ଏବଂ ଖାସ କରି ଆପଣ ଯେମିତି କହିଲେ ଯେ ଭୂସ୍ଖଳନର ଭୟ ରହୁଛି ପାହାଡ଼ିଆ ଅଞ୍ଚଳ ପାଇଁ ଏବଂ ଯଦି ଭୂସ୍ଖଳନ ହେଉଛି ତାହେଲେ ସେଥିପାଇଁ କେମିତି ପ୍ରସ୍ତୁତ ରହିବେ। ଏହା ସହିତ ଜିରୋ କାଜୁଆଲିଟି ଉପରେ ମୁଖ୍ୟମନ୍ତ୍ରୀ ଆଗରୁ ବି ଫୋକସ୍ କରିଛନ୍ତି, ଶୂନ ମୃତ୍ୟୁ ସଂଖ୍ୟା, ତ ତାକୁ ନେଇ କେମିତି ବର୍ତ୍ତମାନ ଆପଣ ଦେଖୁଛନ୍ତି ପୁରା ପ୍ରସ୍ତୁତି ସରକାରଙ୍କର, କେତୋଟି ଟିମ୍ ଡିପ୍ଲୟ ହୋଇଛନ୍ତି, କେଉଁ କେଉଁମାନେ କେତୋଟି ଅଞ୍ଚଳରେ ଅଛନ୍ତି, ସେ ବାବଦରେ ପୁରା ତଥ୍ୟ କ'ଣ?
କଥା ମଧ୍ୟ ହେଉଛନ୍ତି, କାରଣ
ବିଲକୁଲ ଦେଖନ୍ତୁ, ସବୁଠାରୁ ଅଧିକ ପ୍ରଭାବିତ ଜିଲ୍ଲାଗୁଡ଼ିକ ହେଉଛି ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି, କନ୍ଧମାଳ, ଏସବୁ ଗୁଡ଼ିକ ଯେଉଁ 8ଟି ଜିଲ୍ଲା ରହିଛି ତାହା ବିଶେଷ ପ୍ରଭାବିତ ବୋଲି ଯାହା ଏସ୍ଆର୍ସିଙ୍କ ପକ୍ଷରୁ ପୂର୍ବରୁ କୁହାସରିଥିଲା। ଏବଂ ସେହି ଆଧାରରେ ହିଁ ବିଶେଷ କରି ସ୍ପେଶାଲ ଟିମ୍ ଯେଉଁଗୁଡ଼ିକ ରହିଛନ୍ତି, ଓଡ୍ରାଫ୍ ଟିମ୍ କୁହନ୍ତୁ, ଏନ୍ଡିଆର୍ଏଫ୍ ଟିମ୍ କୁହନ୍ତୁ ଏବଂ ଏନ୍ଏଚ୍ଆଇ ଅଧିକାରୀ ଏବଂ ଅଗ୍ନିଶମ ବାହିନୀର ଟିମ୍, ଏମାନେ ମୁତୟନ ହୋଇଛନ୍ତି। 128ଟି ଟିମ୍ ଯେହେତୁ ମୁତୟନ ହୋଇସାରିଛନ୍ତି ଏବଂ ଯେହେତୁ ଧୀରେ ଧୀରେ ତାହା ସ୍ଥଳଭାଗ ମୁହାଁ ହେଉଛି ବାତ୍ୟା ଏବଂ ବାତ୍ୟା ପରବର୍ତ୍ତୀ ଅବସ୍ଥାରେ ଯେହେତୁ କ୍ଷୟକ୍ଷତି ହେବ, ତେଣୁ ସେଗୁଡ଼ିକୁ କିଭଳି ମୁକାବିଲା କରାଯିବ? ବାତ୍ୟା ସମୟରେ ଯେଉଁ ସ୍ଥାନାନ୍ତର ପ୍ରକ୍ରିୟା କୁହାଯାଉଛି, ଅଲରେଡ଼ି ଯେଉଁ ଯେତିକି ଲୋକଙ୍କୁ 8ଟି ଜିଲ୍ଲାରୁ ସ୍ଥାନାନ୍ତର କରିବା କଥା ସେମାନଙ୍କୁ ସ୍ଥାନାନ୍ତର କରାଗଲାଣି ଏବଂ ଯେଉଁମାନଙ୍କୁ ଆବଶ୍ୟକ ପଡ଼ିନାହିଁ ସ୍ଥାନାନ୍ତର କରିବାର ସେମାନଙ୍କ ପାଖରେ ମଧ୍ୟ ପ୍ରଶାସନିକ ଅଧିକାରୀମାନେ ନଜର ରଖିଛନ୍ତି।
ତ ପ୍ରଶାସନିକ ଅଧିକାରୀମାନେ ନଜର ରଖିଛନ୍ତି ଏବଂ ଲଗାତାର ଭାବରେ ଏସ୍ଆର୍ସି ପୁରା ସ୍ଥିତି ଉପରେ ନଜର ରଖୁଛନ୍ତି ଏବଂ ଯେଉଁ ଯେଉଁ ଟିମ୍ ମୁତୟନ କରାଯାଇଛନ୍ତି ଗ୍ରାଉଣ୍ଡରେ ବିଭିନ୍ନ ଜିଲ୍ଲାଗୁଡ଼ିକରେ, ଦକ୍ଷିଣ ଓଡ଼ିଶା ଉପକୂଳର ବିଭିନ୍ନ ଜିଲ୍ଲାଗୁଡ଼ିକ, 8ଟି ଜିଲ୍ଲା, ସେଠି ବର୍ତ୍ତମାନ ସମୟରେ ପୁରାପୁରି ସଜାଗ ଟିମ୍ ରହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଲଗାତାର ଭାବରେ ଏହା ଉପରେ ନଜର ରଖିଛନ୍ତି। ସମୀକ୍ଷା ମଧ୍ୟ ଏବେ ଚାଲିଛି ଏସ୍ଆର୍ସି କାର୍ଯ୍ୟାଳୟରେ ଏବଂ ସମୀକ୍ଷା ପରେ ହୁଏତ କିଛି ଅପଡେଟ୍ ମନ୍ତ୍ରୀଙ୍କ ପକ୍ଷରୁ ବା ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଦିଆଯାଇପାରେ ଗଣମାଧ୍ୟମକୁ, ତାକୁ ଅପେକ୍ଷା ରହିଛି। କିନ୍ତୁ ଏପଟେ ଭୀଷଣ ବାତ୍ୟା ମୋନ୍ଥା 17 କିଲୋମିଟର ବେଗରେ ଘଣ୍ଟା ପ୍ରତି ଆଗକୁ ଗତି କରୁଛି। ବର୍ତ୍ତମାନ 90 କିଲୋମିଟର ଦୂରରେ କାକିନାଡ଼ାରେ ରହିଛି, ଯେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ ଏହା କରିବ ଏବଂ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା। ଏବେ ସେଠି ପବନର ବେଗ ବଢ଼ୁଛି, ବର୍ଷାର ପରିମାଣ ମଧ୍ୟ ବଢ଼ୁଛି। ଖାସ କରି ମଛଲିପଟ୍ଟନମ କଳିଙ୍ଗପଟ୍ଟନମ ମଝିରେ କାକିନାଡ଼ାରେ ଯେହେତୁ ଏହା ଲ୍ୟାଣ୍ଡଫଲ୍ କରିବ, ତେଣୁ ମଛଲିପଟ୍ଟନମରେ ଏହାର ପ୍ରବଳ ପ୍ରଭାବ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଲାଣି। ମଛଲିପଟ୍ଟନମ ଠାରୁ ଏହାର ଦୂରତା ଯେହେତୁ କମ୍ ଅଛି, ତେଣୁ ମଛଲିପଟ୍ଟନମରେ ଏହାର ପ୍ରଭାବ ଦେଖିବାକୁ ମିଳିଲାଣି। ଅଧିକ ପ୍ରଭାବ ମଛଲିପଟ୍ଟନମରେ ବର୍ତ୍ତମାନ ଏହାର ରହିଛି ଏବଂ ଧୀରେ ଧୀରେ ଏହାର ପ୍ରଭାବ କାକିନାଡ଼ାରେ ମଧ୍ୟ ପଡ଼ୁଛି। ବର୍ଷାର ପରିମାଣ ଅଧିକ ରହୁଛି ଏବଂ ପବନର ବେଗ ମଧ୍ୟ ଅଧିକ ରହୁଥିବା ସୂଚନା ମିଳିଛି।